ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ମୂଳ ମନ୍ତ୍ର। ସରକାରରେ ଆମେ ଥାଉ ନଥାଉ, ନବୀନବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଯେଉଁ ଭଲ ପାଇବା ଅଛି। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଠିକ୍, କିନ୍ତୁ ଓଡ଼ିଶାବାସୀଙ୍କର ସେ ହୃଦୟର ନେତା। ତେଣୁ ଭୁବନେଶ୍ୱରବାସୀ ଏକାମ୍ର କ୍ଷେତ୍ରରେ ଆଜି ବାବା ଲିଙ୍ଗରାଜଙ୍କ ପାଖରେ ତାଙ୍କ ପାଇଁ ପୂଜାଅର୍ଚନା ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇ କରିଛନ୍ତି। ବିଭିନ୍ନ ନାଗରିକ ସମାଜ ସଂଗଠନ ଏବଂ ଜନପ୍ରତିନିଧିମାନେ ସମସ୍ତେ ଏକାଠି ହେଇକରି ତାଙ୍କ ପାଇଁ ଆଶୁ ଆରୋଗ୍ୟ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି। ତାଙ୍କର ନିର୍ଦ୍ଦେଶରେ ହିଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ମୂଳ ମନ୍ତ୍ର। ସରକାରରେ ଆମେ ଥାଉ ନଥାଉ, ନବୀନବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଯେଉଁ ଭଲ ପାଇବା ଅଛି ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ବି ସଫଳତାର ଉପଲବ୍ଧି ଯାହା ଅଛି, ଆଜି ଲୋକ ବି ତାକୁ ତୁଳନା କରୁଛନ୍ତି। ତେଣୁ ଆଜିର ଦିନରେ କେବଳ ଆମେ ପ୍ରାର୍ଥନା କରିବା ଯେ ଶୀଘ୍ର ସେ ଆସନ୍ତୁ ଏବଂ ପୁଣି ଲୋକଙ୍କ ସେବାରେ ତାର ନେତୃତ୍ୱ ନିଅନ୍ତୁ।
କାଲି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଜନପ୍ରିୟ ନେତା ବରେଣ୍ୟ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଅସ୍ତ୍ରୋପଚାର ହେଉଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରଭୁ ଲିଙ୍ଗରାଜ ନିକଟରେ ଆଜି ଆମେ ପୂଜାଅର୍ଚନା କଲୁ। ଗତକାଲି ରାମ ମନ୍ଦିରଠାରେ ଦୀପ ପ୍ରଦାନ ପ୍ରଜ୍ୱଳନ କରାଯାଇଥିଲା। ତେଣୁ ଆମେ ଏହା ଚାହୁଁଛୁ, ଠାକୁରଙ୍କ ପାଖରେ ବିନତି କରୁଛୁ ଯେ ଆମ ନେତାଙ୍କୁ ସୁସ୍ଥ କରିଦିଅନ୍ତୁ, ଯାହାଫଳରେ ସେ ପୁନର୍ବାର ଓଡ଼ିଶା ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିପାରିବେ। ବାସ୍।
ସୁସ୍ଥ ଆରୋଗ୍ୟ ହେଲା ପରେ ମୁଖ୍ୟମନ୍ତ୍ରୀ ପୁଣି ଆସ୍ଥା
ନିଶ୍ଚିତ ଆରୋଗ୍ୟ ନାଇଁ, ଆମେ କହୁଛୁ, ମୁଁ କହୁଛି ପରା, ଆସି ନିଜକୁ ପୁନର୍ବାର ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗ।